କାମନା କରି ସଧବା ମହିଳାମାନେ ଆଜି ବ୍ରତ ରଖିବେ। ପୁରାଣ ଅନୁସାରେ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁ ମୁଖରୁ ଯମ ପାଖରୁ ବଞ୍ଚାଇ ଆଣିଥିଲେ ଦେବୀ ସାବିତ୍ରୀ। ଏ ପରମ୍ପରା ଅନୁସାରେ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳନ କରିଆସୁଛନ୍ତି। ଆମ୍ବ, ପଣସ, ନଡ଼ିଆ, କଦଳୀ, ସେଉ, ତାଳସଜ, ଶଙ୍ଖା, ଚୁଡ଼ି, ସିନ୍ଦୁର ଭଳି ଅନ୍ୟାନ୍ୟ ସାମଗ୍ରୀ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଗତବର୍ଷ ଭଳି ଏଥର ମଧ୍ୟ କରୋନା କଟକଣା ପାଇଁ ଫିକା ପଡ଼ିଛି। ମନ୍ଦିର ବନ୍ଦ ଥିବାରୁ ଘରେ ରହି ଏହି ବ୍ରତକୁ ପାଳନ କରୁଛନ୍ତି ମହିଳା। ସମ୍ବଲପୁରରେ ଲକଡାଉନରେ ସକାଳ 6ରୁ ଦିନ 11ଟା ପର୍ଯ୍ୟନ୍ତ କୋଭିଡ କଟକଣା ମଧ୍ୟରେ ଖୋଲୁଛି ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଔଷଧ ଦୋକାନ ପୂର୍ବ ଭଳି ଖୋଲୁଛି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାପକ ଯାଞ୍ଚ କରାଯାଉଛି। କୋଭିଡ କଟକଣା ମଧ୍ୟରେ ଚାଲିଛି ବଜାରରେ କିଣାବିକା। ଅଧିକ ଆଲୋଚନା କରିବା ପାଇଁ ତ୍ରିବିକ୍ରମ ପ୍ରତିନିଧି ସମ୍ବଲପୁର ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, କିଭଳି ଭାବରେ କୋଭିଡ କଟକଣା ମଧ୍ୟରେ ବଜାରରେ କିଣାବିକା କିଭଳି ଚାଲିଛି, ଲୋକମାନେ ସାମାଜିକ ଦୂରତାକୁ କିଭଳି ମାନୁଛନ୍ତି ଏବଂ ପୋଲିସ ପକ୍ଷରୁ ଯାଞ୍ଚ କିଭଳି କରାଯାଉଛି?
ହଁ, ଦେଖନ୍ତୁ, ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ପରିବା ବଜାର ଗୁଡ଼ିକୁ ବ୍ୟବସ୍ଥିତ ଭାବରେ କରାଯାଇଛି, ଯେହେତୁ ଭିଡ଼ ଯେମିତି ନ ହେବ। ତେଣୁକରି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ପିଏଚ୍ଡି ପଡ଼ିଆ, ଅଇଁଠାପାଲି ଛକର ପିଏଚ୍ଡି ପଡ଼ିଆ। ଇଏ ଗୋଟେ ବଡ଼ ପରିବା ମାର୍କେଟ କରାଯାଇଛି ଏଠି ସ୍ୱତନ୍ତ୍ର ଭାବେ କୋଭିଡ କଟକଣା ସମୟରେ ଯେମିତି କିଛି ଭିଡ଼ ନ ହେବ ଆଉ ଅଧିକ ଜାଗା ପାଇପାରିବେ, ସେଇଥିପାଇଁ ପଡ଼ିଆ ଭିତରେ ହିଁ ପନିପରିବା ଦୋକାନ ଖୋଲିଛି। ତେବେ ଯେହେତୁ ସାବିତ୍ରୀ ବ୍ରତ ଅଛି, ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା ଟିକେ ତ ଭିଡ଼ ରହିଛି। ତେବେ ଲୋକମାନେ ସମସ୍ତେ ମାସ୍କ ପରିଧାନ କରିଥିବାର ଦେଖାଯାଇଛି ଏବଂ ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା, କେମିତି ଚାଲିଛି କିଣାବିକା। ଆଜ୍ଞା, ମୁଖ୍ୟତଃ ଏବେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି, ତଥାପି ସାବିତ୍ରୀ ବ୍ରତ ପାଇଁ ତ ଟିକେ ଭିଡ଼ ରହୁଛି ବଜାର। ତେବେ କେମିତି ଚାଲିଛି କିଣାବିକା?
ନିଶ୍ଚୟ, ଆମେ ତ ଦେଖି ଆସୁଛୁ ଗଲା ବର୍ଷ ତୁଳନାରେ ଏ ବର୍ଷ ଯେତିକି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଦୋକାନ ବଜାର ତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିଛି। ଅବଶ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ଏ ବର୍ଷ ବି ଆମ ଜନସାଧାରଣଙ୍କୁ ବି ଧନ୍ୟବାଦ ଦେବା କଥା। ସମସ୍ତେ ମାସ୍କ ପରିଧାନ କରିଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। ଗତ ବର୍ଷ ତୁଳନାରେ କିନ୍ତୁ ଏ ବର୍ଷ ବହୁତ କମ୍ ଭିଡ଼ ଉପଲବ୍ଧ ହେଉଛି। ଯେହେତୁ ଆର ବି ଦୁଇଟି କାରଣ ଥାଇପାରେ, ଦରଦାମ ବୃଦ୍ଧି ଆଉ ଲୋକ ସଚେତନ, କୌଣସି ଜାଗାକୁ ଯାଇ ଗହଳି କରିବାନି, ଅଳ୍ପ ସମୟରେ ଅଳ୍ପ କାମ କରିକି ପଳେଇ ଆସିବା। ଆଉ ସାଧାରଣତଃ ଅନ୍ୟ ବଜାରରେ ବି ସମ୍ବଲପୁରରେ ଏମିତି ସମସ୍ତେ ମାସ୍କ ପରିଧାନ କରୁଛନ୍ତି, ସଚେତନ ଅଛନ୍ତି। କାରଣ ଏ ବର୍ଷର କରୋନା ଯେଉଁ ଦ୍ୱିତୀୟ ଲହରୀ ବହୁତ ଭୟାବହ ହେଉଥିଲା, ତା ଦୃଷ୍ଟିରେ ବହୁତ ଭଲ ଅଛି। ମୋ ହିସାବରେ ଠିକଠାକ ଚାଲିଛି। ଆଉ କିଛି ଅମାନ୍ୟ
କହିବା କଥା ହେଉଛି ଯେ ପୂର୍ବ ବର୍ଷ
ତଥାପି କିଛି ଅମାନ୍ୟ ଅଛନ୍ତି, ତଥାପି କିଛି ଅମାନ୍ୟ ଅଛନ୍ତି, ସେମାନଙ୍କୁ ବି ପୋଲିସ ତରଫରୁ ସଚେତନ କରାଯାଉଛି, ନାନା ଫାଇନ୍ ଆଦାୟ ବି କରାଯାଉଛି। ବହୁତ ଲୋକ ସଚେତନ ଅଛନ୍ତି, ଆପଣ ଦେଖିପାରିବେ।
ତୁଳନାରେ ଦେଖନ୍ତୁ ସ୍ୱାଗତିକା, ଗତ ବର୍ଷ ତୁଳନାରେ ଯେହେତୁ ଏଥର ଯେଉଁ ଟିକେ ଭୟାବହତା ଅଧିକା ରହିଛି, ତେଣୁକରି ଲୋକମାନେ ମଧ୍ୟ ଭୟ କରୁଛନ୍ତି। ତେବେ ସାବିତ୍ରୀ ବ୍ରତ ପାଇଁ ବଜାରରେ ଟିକେ ଭିଡ଼ ଥିବାର ଦେଖାଯାଇଛି ଏବଂ ଲୋକମାନେ ଡିଷ୍ଟାନ୍ସ ମେଣ୍ଟେନ୍ ପୂର୍ବକ କିଣାବିକା କରୁଛନ୍ତି ଏବଂ ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ବ୍ୟବସ୍ଥିତ ଭାବରେ ବଜାର ବସାଯାଇଛି। ଇଏ ହେଉଛି ଅଇଁଠାପାଲିରେ ଥିବା ପିଏଚ୍ଡି ପଡ଼ିଆ ଭିତରର ଦୃଶ୍ୟ। ପିଏଚ୍ଡି ପଡ଼ିଆରେ ସ୍ୱତନ୍ତ୍ର ଭାବେ ବଜାର କରାଯାଇଛି, ଯେହେତୁ ଯେମିତି ଭିଡ଼ ନିୟନ୍ତ୍ରଣ କରାଯାଇପାରିବ। ଅଧିକ ସ୍ଥାନ ମିଳିଲେ ଲୋକମାନେ ଅଧିକ ଭିଡ଼ କରିବେ ନାହିଁ ଏବଂ ଦୂର ଦୂରରେ ଦୋକାନ ଗୁଡ଼ିକ ବସିପାରିବ। ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା, କ'ଣ ରହିଛି ଭାଇ? କ'ଣ ମାସ୍କଟା କ'ଣ କଦଳୀ ଖାଉଛନ୍ତି ବୋଲି ମାସ୍କଟା ଉପରେ?
लगी कोदल।
कैसे कैसे है, भीड़ है?
हाँ, ठीक।
हाँ? दुकान बाजार कैसे चल रहा है?
कल तो बढ़िया मार्केट था, आज नहीं पता चल रहा था।
फिर भी भीड़ है?
हाँ।
नहीं, लोग मास्क पहन रहे हैं नहीं? आप तो मास्क को नीचे डाल दिए थे।
वो केला खाने के लिए।
अच्छा, तो लेकिन थोड़ा मान रहे, पहले जैसा नहीं है?
हाँ।
पहले से, मतलब पिछले साल से इस बार थोड़ा लोग मान रहे हैं या नहीं मान रहे?
मान रहे।
मास्क पहन रहे हैं?
हाँ।
ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଇଏ ହେଉଛି ବଜାରର ଏବଂ ପିଏଚ୍ଡି ପଡ଼ିଆରେ ପଡ଼ିଥିବା ସ୍ୱତନ୍ତ୍ର ବଜାର, ଯାହାକି କରୋନା କଟକଣା ଯୋଗୁଁ ଲଗାଯାଇଛି ଏବଂ ଲୋକମାନେ ତଥାପି ସଚେତନ ଅଛନ୍ତି। ତେବେ କିଛି ଲୋକ ଏବେ ବି ମାସ୍କକୁ ତଳେ ପିନ୍ଧୁଥିବାର ଦେଖାଯାଇଛି ଏବଂ ମାସ୍କ ପରିଧାନର ଯେଉଁ ରହିଛି ଗୁରୁତ୍ୱ ଯଦିଓ ଉପଲବ୍ଧ କରୁଛନ୍ତି, କିନ୍ତୁ ଫାଇନ୍ ଭୟରେ ମାସ୍କ ପିନ୍ଧୁଥିବାର ଦେଖାଯାଇଛି। ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା।
ଭାଇ, ମାସ୍କ କାହିଁ ପିନ୍ଧୁନ? ହଁ, ଦେଖନ୍ତୁ, ମାସ୍କକୁ ତ ସେ ପକେଟରୁ ବାହାର କରୁଛନ୍ତି, କିନ୍ତୁ ମାସ୍କ ରଖି ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ଏବେ ମଧ୍ୟ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ସଚେତନ ନୁହନ୍ତି। ଭାଇ, ऐसा चल रहा है व्यापार?
धंधा अच्छा नहीं है, अच्छा नहीं है। नहीं सर, क्या ग्राहक कहाँ है? मेला लेगा, बारिश हो रहा है, क्या करेगा आदमी लोग का पैसा है क्या? लॉकडाउन में पैसा है क्या? कोई लेगा, खरीद लेगा? सभी सब भिखारी हो गया।
ଲକଡାଉନରେ ବ୍ୟବସାୟ ମାନ୍ଦା ଚାଲୁଥିବାର ଯାହା ବ୍ୟବସାୟୀ କହୁଛନ୍ତି। ତେବେ ସମ୍ବଲପୁର ସହର ବିଭିନ୍ନ ସ୍ଥାନରେ ଯଦି ଆମେ କହିବା, ତାହେଲେ ସ୍ୱତନ୍ତ୍ର ଭାବେ ଯେଉଁ ବଜାରକୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଭିଡ଼କୁ ଦୃଷ୍ଟିରେ ରଖି, ଭିଡ଼ ଯେମିତି ନ ହେବ।
ଖୋଲା ସ୍ଥାନରେ ଦେଖିବା କି କିଣା ବିକା ଚାଲିଛି, ତଥାପି ଲୋକମାନେ କିଛି ନିୟମ ମାନୁଛନ୍ତି ତ୍ରିବିକ୍ରମ, ଆଉ କିଛି ଲୋକ ଏବେ ବି ଅମାନିଆ ଅଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ନୟାଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ ଉପର ମୁହାଁ। 2 ମାସ ହେଲା ଜିଲ୍ଲାରେ ପଜିଟିଭ ସଂଖ୍ୟା ଦେଖିବା କି 200 ଉପରେ ରହୁଛି। ଅମାନିଆଙ୍କ ପାଇଁ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବ ଭଳି ସହରରେ ଚେକିଂ ହେଉନଥିବାରୁ ଏହାର ସୁଯୋଗ ନେଇ ଲକଡାଉନ ସଟ୍ଡାଉନ ସମୟରେ ଅମାନିଆମାନେ ପୋଲିସକୁ ଖାତିର ନ କରି ଛକ ବଜାରରେ ଖଟି କରି ଗହଳି କରୁଛନ୍ତି। ଫଳରେ ଜିଲ୍ଲାରେ କରୋନା ସଂକ୍ରମଣ କମିବା ପରିବର୍ତ୍ତେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରିକି 2 ଦିନ ହେଲା ସାବିତ୍ରୀ ଏବଂ ରଜ ପର୍ବ ପାଇଁ ଅମାନିଆମାନେ କୋଭିଡ ନିୟମକୁ ବେଖାତିର କରି ବଜାରରେ ଭିଡ଼ ଜମାଉଥିବାରୁ ଜିଲ୍ଲାରେ ଆଗକୁ ଅଧିକ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ଉପୁଜିଛି। ସେପଟେ ଆଜି ସାବିତ୍ରୀ ପୂଜା ପାଇଁ ମନ୍ଦିରଗୁଡ଼ିକରେ ଲୋକଙ୍କ ଭିଡ଼ ହେବାର ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ସକାଳୁ ଜିଲ୍ଲାର ସମସ୍ତ ପ୍ରମୁଖ ମନ୍ଦିରଗୁଡ଼ିକରେ 144 ଧାରା ଲାଗୁ କରାଯିବା ସହିତ ମନ୍ଦିର ଆଗରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଲୋକଙ୍କୁ ମନ୍ଦିର ନ ଆସି ଘରେ ରହି ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କରୋନା କାଳରେ ଚାଷୀଙ୍କ ପାଇଁ ଖୁସିର ଖବର, ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 2021-2022 ବର୍ଷ ପାଇଁ ଧାନ ସମେତ ବିଭିନ୍ନ ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କାକୁ ବୃଦ୍ଧି କରାଯାଇଛି। ହରଡ଼ ଏବଂ ମୁଗ ଡାଲିର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 300 ଟଙ୍କା ବଢ଼ିଛି। ଚିନାବାଦାମର ଏମ୍ଏସ୍ପି 275 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ରାଶିର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 452 ଟଙ୍କା ବୃଦ୍ଧି ପାଇଛି। ଖରିଫ ଫସଲର ଏମ୍ଏସ୍ପିରେ 50ରୁ 62% ଯାଏ ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏମ୍ଏସ୍ପି ବୃଦ୍ଧି ନେଇ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକରେ ଏସବୁ ବର୍ଦ୍ଧିତ ଏମ୍ଏସ୍ପି ମୂଲ୍ୟକୁ ଅନୁମୋଦନ ମିଳିଛି।
जो सामान्य स्तर का है उसका भाव अभी 1868 रुपया था और अब 21-22 में ये 1940 रुपया हो गया। इसमें 72 रुपये प्रति क्विंटल की बढ़ोतरी है, जो 50% से अधिक है। 2014 में जब हम लोग आए थे उस समय धान का भाव 1360 रुपया क्विंटल था और आज एमएसपी की बढ़ोतरी, मोदी सरकार की नीतियां, उसके परिणाम स्वरूप यह 1940 रुपया क्विंटल।
ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, ଆତ୍ମନିର୍ଭର ଭାରତର ପ୍ରମୁଖ ସ୍ତମ୍ଭ ହେଉଛନ୍ତି ଚାଷୀ। ଖରିଫ ଋତୁ ପାଇଁ ଏମ୍ଏସ୍ପି ବୃଦ୍ଧି ସେମାନଙ୍କ ଆୟ ବୃଦ୍ଧି କରିବ। ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ ଭଳି ରାଜ୍ୟର ଚାଷୀମାନେ ଏହାଦ୍ୱାରା ବିଶେଷ ଭାବରେ ଉପକୃତ ହେବେ। ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ତାମିଲନାଡୁ ଏବଂ ତେଲେଙ୍ଗାନାର ଚାଷୀକୁଳ ମଧ୍ୟ ବିଶେଷ ଉପକୃତ ହେବେ।